ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ହସ ଖୁସିରେ ଥିବେ, ଅତି ଆନନ୍ଦରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସମସ୍ତଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ଆଜି ଆମ ପ୍ରିୟ ଭୂମି ଓଡ଼ିଶାର ଆମ ପ୍ରିୟ ମାଆର ଜନ୍ମଭୂମିର ଆଉ ଗୋଟିଏ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଗେଇ ନେବା ପାଇଁ, ଆମର ଲୋପ ପାଇଯାଉଥିବା ପୂଜା ଗୁଡ଼ିକକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଝରଣାର ଆଉ ଗୋଟେ ଛୋଟିଆ ପ୍ରୟାସ ରହିଛି ବା ଚେଷ୍ଟା ରହିଛି। ମୁଁ ଏବେ ଯାଉଛି। ଆଜି ହେଉଛି ବାଟ ଓଷା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ସବୁ କେମିତି କରିଛନ୍ତି ସେଠି ମୋତେ କହିବେ ଆଉ କମେଣ୍ଟରେ ବି ଲେଖିବେ। ଆପଣ କମେଣ୍ଟରେ ଭଲ ଲେଖନ୍ତୁ, ମନ୍ଦ ଲେଖନ୍ତୁ, ଯାହା ବି ଲେଖନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ମୁଁ ଏବେ ଯାଉଛି, ସେଠି ପୂଜା ଆରମ୍ଭ ହେଇଯିବ। ଚାଲନ୍ତୁ, ମୁଁ ମୋ ସାଙ୍ଗରେ ବି ଆପଣ ଯିବେ ଆଉ ପୂଜାଟି ଦେଖିବେ। ଆସନ୍ତୁ। ଫ୍ରେଣ୍ଡସ୍, ଏହି ଓଷା ବାଟରେ ପୂଜା କରାଯାଇଥାଏ, ତେଣୁ ଏହାର ନାମ ବାଟ ଓଷା ହୋଇଛି। ଏହା ସନ୍ତାନମାନଙ୍କର ମଙ୍ଗଳ ପାଇଁ ପୂଜା କରାଯାଇଥାଏ। ପୂଜାର ସ୍ଥାନ ତ୍ରିଛକି ରାସ୍ତାରେ ହୋଇଥାଏ ଏବଂ ସେଇଠାରେ ପୂଜା କରାଯାଇଥାଏ। ମାର୍ଗଶିର ପୂର୍ଣ୍ଣମୀ ପରେ ତୃତୀୟ ଦିନ, ସପ୍ତମ ଦିନ ଏବଂ ନବମ ଦିନ ଏହି ପୂଜାର ଆୟୋଜନ ହୋଇଥାଏ। ସମସ୍ତ ସ୍ତ୍ରୀ ଲୋକମାନେ ମିଳିମିଶି ଏହି ପୂଜାଟି କରିଥାନ୍ତି। ଯମରାଜଙ୍କ ପୂଜା ହେଉଛି, ସେ ହେଉଛନ୍ତି ସୂର୍ଯ୍ୟପୁତ୍ର, ତେଣୁ ଅତି ଧ୍ୟାନର ସହିତ ପୂଜା କରାଯାଇଥାଏ। ଶୁଣାଯାଏ ସନ୍ତାନମାନଙ୍କ ପାଇଁ ଏହି ଓଷା କରାଯାଏ। ସନ୍ତାନ ନ ହେଉଥିଲେ ଏବଂ ସନ୍ତାନ ଥିଲେ ମଧ୍ୟ ସନ୍ତାନମାନଙ୍କର ମଙ୍ଗଳ ପାଇଁ ଏହି ଓଷା କରାଯାଇଥାଏ। ମତଲବ ସନ୍ତାନ ଯଦି ନ ହେଉଥାନ୍ତି, ଏହି ଓଷା କରି ସନ୍ତାନ ପାଆନ୍ତି, ଲାଭ କରିଥାନ୍ତି ଏବଂ ସନ୍ତାନ ଯଦି ଥାନ୍ତି, ସେମାନଙ୍କର ମଙ୍ଗଳ ପାଇଁ ଏହି ଓଷାର ଆୟୋଜନ କରାଯାଇଥାଏ।
ଏଇଠି ମୁଁ ସିଆଡ଼େ ପକେଇଲେ ମିଶିଯିବ ନା।
ମୁଁ କରିଛି, ଖାଲି ଚା ପିଇ ଦେଇଛି। ମୁଁ କରିଛି। ନାଇଁ ନାଇଁ ନାଇଁ।
ଆପଣ କେବେ ଏଇଠିକି ଆସ
ଯୋଉଟା ସେପଟରୁ କାଢି ଦିଅ ତମେ। କଢା ହେଇତ?
ନାଇଁ ନାଇଁ।
ସେପଟରୁ ଯାହାର ଯିଏ କାଢିକି ଦେଇଦିଅ।
ଏହି ଓଷାଟି ଆମରି ଏଇ ଘର ପାଖ କିଛି ଦୂରରେ ଏଇ ପୂଜା କରାଯାଉଥିଲା ଆଉ ମୁଁ ସେଠିକି ଯାଇଥିଲି ପୂଜା କରିବା ପାଇଁ। ସେଠି ପ୍ରାୟ 50 ଜଣ ସ୍ତ୍ରୀ ଲୋକ ସବୁ ଏକତ୍ରିତ ହୋଇଥିଲେ। ଏହି ଓଷା ପାଇଁ ଦରକାର ଫୁଲ, ଗୁଆ, ଚାଉଳ, ଅବିର, ହଳଦୀ, ଚନ୍ଦନ, ସିନ୍ଦୁର, କଜଳ। ତାପରେ ପ୍ରସାଦ ପାଇଁ ମୂଳା, ଆଖୁ ଆଉ ଏକ ବିଶେଷ ଗଛଟିର ଆବଶ୍ୟକ ହୋଇଥାଏ, ତାହା ହେଉଛି ବଜରମୂଳି ଆଉ ଅପମାରଙ୍ଗ ଗଛ। ସେଇ ଗଛ ଦୁଇଟି ଆଣି ପୂଜା କରିସାରିଲା ପରେ ଘରକୁ ନେଇ ପିଲାମାନଙ୍କ ମୁଣ୍ଡରେ ଛୁଆଇଥାନ୍ତି। ବିଶ୍ୱାସ କରାଯାଏ ପିଲାମାନେ ବହୁତ ଭଲରେ ରୁହନ୍ତି। କଦଳୀ, ଛେନା, ଗୁଡ଼, ସବୁ ଋତୁଫଳ, ଉଖୁଡ଼ା, ମୁଆଁ ଆଉ ପିଠାପଣା ମଧ୍ୟ ପୂଜା କରାଯାଇଥାଏ। କେତେକ ସ୍ଥାନରେ ନଡ଼ିଆ ପୂଜା କରାଯାଏ ନାହିଁ, ଆଉ କେତେକ ସ୍ଥାନରେ ନଡ଼ିଆ ପୂଜା କରାଯାଇଥାଏ। ମୁଁ ଯେଉଁ ଏବେ ପୂଜାକୁ ଯାଇଥିଲି, ସେଠି ନଡ଼ିଆର ପ୍ରସାଦ ଚଢ଼ୁଥିଲା। କଳା କପଡ଼ା ପିଢ଼ାରେ ଥୋଇ ଗୁଆ, ସିନ୍ଦୁର, ମୂଳା, ଆଖୁ ରଖି କପଡ଼ା ଇତ୍ୟାଦିରେ ଢାଙ୍କି ମାନେ ତାଙ୍କୁ ଘୋଡ଼ାଇ ଦିଆଯାଏ। ତାପରେ ସେମାନଙ୍କୁ ହଳଦୀ, ଚନ୍ଦନ, ସିନ୍ଦୁରରେ ସବୁ ସଜା ଯାଇଥାଏ। ଯମରାଜଙ୍କ ଓଷା ସମସ୍ତେ ଅତି ଭକ୍ତିର ସହିତ ସେଥିପାଇଁ କରନ୍ତି, ନିଜର ସନ୍ତାନମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ। ପଣା ଅର୍ପଣ କରିଥାନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି, ବନ୍ଦାପନା କରନ୍ତି। ସବୁ ମା ମାଉସୀମାନେ ପୂଜା ସରିଲା ପରେ ପ୍ରସାଦ ଆଦାନ ପ୍ରଦାନ କରନ୍ତି। ତାପରେ ସେ ଯେଉଁ ବଜରମୂଳି ଆଉ ଅପମାରଙ୍ଗ ନେଇ 7 ଥର ବୁଲିଥାନ୍ତି। ଯେଉଁଠି ଆସ୍ଥାନ ହୋଇଥାଏ, ଗୋଟେ ଗାତ ଖୋଳା ହୋଇଥାଏ, ସେଇଠି ପିଢ଼ାଟିଏ ସ୍ଥାପନ କରି ଯମରାଜାଙ୍କୁ ସ୍ଥାପନ କରାଯାଇଥାଏ। ଆଉ ସେ ତାରି ଚାରିପଟେ ସବୁ ସ୍ତ୍ରୀ ଲୋକମାନେ ମିଶି ଓଳେଇଥାନ୍ତି ବଜ୍ରମୂଳିକୁ ଧରି। କାରଣ ବିଶ୍ୱାସ ଥାଏ, ମାନେ ସମସ୍ତେ ମାନେ ନିରୋଗୀ ହେବେ, ସବୁ ପ୍ରକାର ବିପଦ ଆପଦରୁ ଭଗବାନ ରକ୍ଷା କରିବେ। ଧର୍ମରାଜ ହେଉଛନ୍ତି, ଯମରାଜ ହେଉଛନ୍ତି ଧର୍ମରାଜ, ସନ୍ତାନ ସ୍ୱାଭିମାନ ଓ ପରିବାରକୁ ରକ୍ଷା କରନ୍ତି ସମସ୍ତେ। ସେଥିପାଇଁ ଓଷାଟିକୁ ବହୁତ ଆନନ୍ଦର ସହିତ ପାଳନ କରିଥାନ୍ତି। ଝୁଣା, ଧୂପ, କର୍ପୂର ସବୁ ଦିଆଯାଇଥାଏ, ଆପଣ ଦେଖିପାରୁଥିବେ। କାରଣ ଏଇ ପୂଜାଟି ଯେଉଁଠି ହେଉଛି, ଲାଇଟ୍ ବି ଅଛି, କିନ୍ତୁ ଯେହେତୁ ତ୍ରିଛକି ରାସ୍ତା, ମାନେ ତିନି ପଟକୁ ରାସ୍ତା ଥାଏ। ଯେଉଁଠି ଚାରିପଟକୁ ରାସ୍ତା ଥାଏ ତାକୁ ଚାରି ଛକ କହନ୍ତି, ଯେଉଁଠି ତିନି ପଟକୁ ରାସ୍ତା ଥାଏ ତାକୁ ତ୍ରିଛକି କହନ୍ତି। ସେଇ ତିନି ଛକି ଯେଉଁଠି, ସେଇଠି ପୂଜାଟି ହୋଇଥାଏ। ଏ ଯେଉଁ ମାଉସୀ ଯେଉଁ ପୂଜା କରୁଛନ୍ତି, ତାଙ୍କ ଘର ସାମ୍ନାରେ ସେ ପୂଜା କରୁଛନ୍ତି। ଘର ପାଖରେ ପୁରା ଆୟୋଜନ କରିଛନ୍ତି, ସମସ୍ତେ ଆସନ୍ତି। ପ୍ରାୟ 50 ଜଣ ସ୍ତ୍ରୀ ଲୋକ ସେଠି ପୂଜା କରୁଛନ୍ତି। ଆପଣମାନେ ପୁରା ଭିଡ଼ିଓ ଟିକେ ଦେଖନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ। ଦେଖନ୍ତୁ, ଇଏ ସବୁ ପୁଷ୍ପାଞ୍ଜଳି ପାଇଁ ସବୁ ଫୁଲ ଦେଉଛନ୍ତି। ଆପଣ ପୁରା ଭିଡ଼ିଓଟି ଦେଖିଲେ ପୁରା ଜାଣିପାରିବେ। ଫ୍ରେଣ୍ଡସ୍, ଏଇ ଓଷା ତ ସବୁ ଗାଁ ଗହଳିରେ କରନ୍ତି। ଏବେ ଏଇ ଓଷାଟି ଲୋପ ପାଇଲାଣି, କିନ୍ତୁ ଯାହାକୁ ବିଶ୍ୱାସର ମୂଳେ ଏ ଜଗତ, ବିଶ୍ୱାସର ମୂଳେ ଭଗବାନ। ଆମେ ଯଦି ବିଶ୍ୱାସ କରିବା, ତାହେଲେ ସବୁ କିଛି କରିପାରିବା। ତେଣୁ ଯାହା ହଉ, ଏ ଭୁବନେଶ୍ୱରରେ ଏଇ ପୂଜାଟି ହେଉଛି, ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଭାବିଲି ମୋ ଭିଉଅର୍ସମାନଙ୍କ ପାଇଁ ଓଷାଟି ମୁଁ ରେକର୍ଡ଼ିଂ କରିକି ଦେବି। ଆଉ ମୁଁ ଆପଣମାନଙ୍କର ପାଖରେ ବି ପୂଜା ହେଉଥିବ, ଆମ ଗାଁରେ ବି ପୂଜା ହୁଏ। ଲେକିନ୍ ସରି, ଏବେ ଆଉ ଏ ପୂଜାଟିକି ସେମିତି କେହି କରୁନାହାନ୍ତି, କେଉଁଠି କେମିତି ହେଉଛି।
ମୁଁ ଏପଟକୁ ଦେଖେଇଦେବି ତମକୁ ସମସ୍ତେ।
ତେଣୁ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୂଜା ସରିଲା ପରେ ବନ୍ଦାପନା ସରିଲା, ପୁଣି ଆଳତି ସବୁ ନେଉଛନ୍ତି। 7 ଥର ପ୍ରଭୁଙ୍କର ଆସ୍ଥାନ ପଟେ ସମସ୍ତେ ବୁଲିବେ, ଝାଡ଼ୁ କରିବେ। ଆପଣମାନେ ଏଇ ଭିଡ଼ିଓଟିରେ ଦେଖିପାରିବେ।
ହଁ, ମୁଁ ଯିବା ତ।
ଯାଅ, ଓଳେଇ ଯାଅ, ଓଳେଇ ଯାଅ।
ଆମର ସବୁ ପୂଜା ଯେମିତି ହୁଏ, ଏଇ ପୂଜା ବି ସେମିତି ହୁଏ, କିନ୍ତୁ ଏଥିରେ ଯେଉଁ ଦାଣ୍ଡ ପହଁରାଟି ହୁଏ, ସେଥିପାଇଁ ଅପମାରଙ୍ଗ ଆଉ ବଜ୍ରମୂଳି ଗଛର ଆବଶ୍ୟକତା ହୁଏ।
ଯାଅ, ଓଳେଇ ଯାଅ।
କୁହାଯାଏ, ଯାହା ବି ପ୍ରଭୁଙ୍କ ନାଁରେ ପ୍ରସାଦ କରିଥିବେ, ତାକୁ ସବୁତକ ନେଇକି ସେଠିକି ଯିବାକୁ ପଡ଼େ ପ୍ରସାଦ ପାଇଁ। ସେଠି ସମସ୍ତଙ୍କୁ ବଣ୍ଟାଯାଏ। ଘରକୁ ମଧ୍ୟ ଆଣିକି ପ୍ରସାଦ ସେବନ କରିଥାନ୍ତି ସମସ୍ତେ।
ପୁଅ ନାହିଁ, କିଏ ବୋହୂ ଆସିବ କୋଉଠୁ? କିନ୍ତୁ ମୋ ଝିଅମାନେ ବହୁତ ଚାଲାକ। ଏମିତି ଇଏ ଭର୍ଟିକାଲ ମାନେ।
ଫ୍ରେଣ୍ଡସ୍, ବହୁତ ମଜା ଆସିଥିଲା ସେଦିନ। ଦେଖନ୍ତୁ କେତେ ସ୍ତ୍ରୀ ଲୋକ।
ହଁ।
ମୁଁ ବି ଯାଇଥିଲି, ଭଲ ଭାବରେ ସେଠି ଲାଇଟ୍ ପଡ଼ିନଥିଲା।
ମୋ ଫଟୋଟା କିନ୍ତୁ ବଢ଼ିଆ ଆସୁଛି।
ପ୍ରଭୁଙ୍କ ଆସ୍ଥାନ ବହୁତ ଉଜ୍ଜଳିତ ହେଉଛି, ପୁରା ଆଲୋକିତ। ଦୀପ, ଧୂପ, କର୍ପୂର, ଝୁଣାରେ ବହୁତ ସୁବାସିତ ହେଉଛି ସ୍ଥାନ। ମୋତେ ଏସବୁ ଯେମିତି ଦେଖିକି ଲାଗୁଥିଲା, ସତରେ ଆମ ପରମ୍ପରା ମହାନ।
ଯାହାହେଲେ ଇଏ ଆମର ହେଉଛନ୍ତି ମା ମାଉସୀମାନଙ୍କର ଓଷା, ଆମ ଜେଜେମାଆଙ୍କର ଓଷା, ପୂର୍ବ ପିଢ଼ିରୁ ଏହା ଚଳି ଆସୁଛି। ଯାହା ହଉ, ଆମେ ସମସ୍ତେ କେତେଜଣ ମାନିଛେ, ଏଇ ଓଷାଟିକି ଆମେ ରଖିପାରିଛେ। ଯାହା ଆମ ସଂସ୍କୃତି କିଛି ଲୋକଙ୍କର ହିଁ ବଞ୍ଚି ରହୁଛି। ଆମେମାନେ ସମସ୍ତେ ଚେଷ୍ଟା କରିବା ଆଉ ଆମ ସଂସ୍କୃତି କେମିତି ବଢ଼ୁ ଆଗକୁ, ଆମେ ଦୁନିଆ ସହିତ ତାଳ ଦେଇକି ବି ଚାଲୁ ଆଉ ଆମର ଐତିହ୍ୟକୁ ବି ମନେ ରଖୁ। ସମସ୍ତେ ଆମେ ସମସ୍ତେ ମନେ ରଖିବା ଯେମିତି, ସେଇଭଳିଆ ପ୍ରୟାସ କରିବା। ଦେଖନ୍ତୁ, ସମସ୍ତେ ଓଳଉଛନ୍ତି। ଅପମାରଙ୍ଗ ଆଉ ବଜ୍ରମୂଳି ଧରି ସମସ୍ତେ ଝାଡ଼ୁ କରୁଛନ୍ତି ପ୍ରଭୁଙ୍କ ଆସ୍ଥାନ ଚାରିପଟେ।
ଏଇଟା ବାବୁ, ଇଆଡ଼ା ବାବୁ, ଏପଟକୁ ଆ।
ବିଶ୍ୱାସ ଅଛି ପିଲାମାନେ ଭଲରେ ରହିବେ, ପରିବାର ସୁଖରେ ରହିବେ, ସନ୍ତାନମାନଙ୍କର ମୃତ୍ୟୁ ଭୟ ରହିବ ନାହିଁ।
ବାବୁ, ଏପଟକୁ ଆ। ଦୂରରୁ ନବା ଭିଡ଼ିଓ।
ଏଇ ଆଶାରେ ମା ମାଉସୀମାନେ ହିଁ ଓଷା କରିଥାନ୍ତି। ଫ୍ରେଣ୍ଡସ୍, ଇଏ ହେଉଛି ପୁଷ ମାସ, ସୂର୍ଯ୍ୟ ପୂଜା ଚାଲିଛି। ଇଏ ହେଲା ସୂର୍ଯ୍ୟ ସୁତ ଯମରାଜଙ୍କର ପୂଜା। ଏବେ ମୁଁ ପୁଣି ଅଲାଣା ଓଷା ଆଉ ସମ୍ବର ଦଶମୀର ପୂଜାର ଭିଡ଼ିଓଟା ବି ଆଣିବି ଆପଣମାନଙ୍କ ପାଇଁ।
ବଢ଼ିଆ ପଡ଼ିବ।
ଭିଡ଼ିଓର ଅପେକ୍ଷାରେ ଥାଆନ୍ତୁ ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ତ୍ରିଛକି ବା କହନ୍ତି, ତ୍ରିଛକି। ଇଏ ହେଉଛି ବାଟ।
ବହୁତ ଆଡ଼ମ୍ବରରେ, ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତେ ଓଷାଟି କରୁଥିଲେ। ମୁଁ ଘରକୁ ଆସିଲା ପରେ ଆମ ପୁଅକୁ ଏଇ ଝାଡ଼ି ଦେଉଛି। ମୁଁ ବଜ୍ରମୂଳି ଆଣିଥିଲି, ଝାଡ଼ି ଦେଉଛି।
ସେଟା ଦେ।
ନମସ୍କାର।
ସେଟା ହେଇଗଲା ତ।